ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଚାର ଜୋରସୋରରେ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ନିର୍ବାଚନ ଆୟୋଗ ପ୍ରଚାର ପାଇଁ କଟକଣା ଜାରି କରିଛନ୍ତି। କଟକଣାକୁ ଆଉ ଏକ ସପ୍ତାହକୁ ବୃଦ୍ଧି କରିଛନ୍ତି ନିର୍ବାଚନ ଆୟୋଗ। ତେବେ କଟକଣା ପାଇଁ ରାଜନୈତିକ ଦଳ ଏବେ ଡିଜିଟାଲ ପ୍ରଚାର କରିବେ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିଜିଟାଲ ପ୍ରଚାରରେ କେଉଁ ଦଳକୁ ଅଧିକା ଫାଇଦା ମିଳୁଛି? ଡିଜିଟାଲ ପ୍ରଚାରକୁ ନେଇ ଦେଖିବାକୁ ଗଲେ ବିଜେପି ସବୁ ଦଳଠାରୁ ଆଗରେ ରହିଛି। ବ୍ୟୟବହୁଳ ନିର୍ବାଚନ ପାଇଁ ବିଜେପି ଇତିହାସ ସୃଷ୍ଟି କରି ଚର୍ଚ୍ଚାରେ ରହିଆସିଛି। ପୂର୍ବ ନିର୍ବାଚନକୁ ଦେଖିବାକୁ ଗଲେ ପ୍ରଚାରରେ ବିଜେପି ଏକଲା 45% ଟଙ୍କା ଖର୍ଚ୍ଚ କରିଛି। କେବଳ 2019 ଲୋକସଭା ନିର୍ବାଚନରେ ବିଜେପି 27,000 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ତେବେ ବିଶ୍ୱରେ ନିର୍ବାଚନ ପ୍ରଚାର ପାଇଁ ସବୁଠାରୁ ଅଧିକ ଖର୍ଚ୍ଚ କରିଥିବା ପାର୍ଟିର ରେକର୍ଡ ସୃଷ୍ଟି କରିଥିଲା ବିଜେପି। ସେହିପରି ବ୍ୟୟବହୁଳ ଡିଜିଟାଲ ପ୍ରଚାରକୁ ଦେଖିବାକୁ ଗଲେ ବିଜେପି ମଧ୍ୟ ରେକର୍ଡ ସୃଷ୍ଟି କରିଛି। 2021ରେ ପାଞ୍ଚ ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି 252 କୋଟି ଟଙ୍କା ଖର୍ଚ୍ଚ କରି ସବୁଠାରୁ ଆଗରେ ରହିଥିଲା। ବିଜେପି ସବୁଠାରୁ ଅଧିକ ଖର୍ଚ୍ଚ କରିଥିଲା ପଶ୍ଚିମବଙ୍ଗ ନିର୍ବାଚନରେ। କେବଳ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଖର୍ଚ୍ଚ କରିଥିଲା 151 କୋଟି ଟଙ୍କା। ତେବେ ଡିଜିଟାଲ ସହ ବ୍ୟୟବହୁଳ ନିର୍ବାଚନ ପ୍ରଚାର ପାଇଁ ବିଜେପି ଆଗରେ ରହିଥିବା ବେଳେ ଉତ୍ତରପ୍ରଦେଶରେ ମଧ୍ୟ ବିଜେପିକୁ ଡିଜିଟାଲ ପ୍ରଚାରରେ ସମସ୍ତ ଦଳଠାରୁ ଆଗରେ ରହିଛି। କେବଳ ଉତ୍ତରପ୍ରଦେଶ ନୁହେଁ, ପଶ୍ଚିମବଙ୍ଗ ନିର୍ବାଚନରେ କଟକଣା ମଧ୍ୟରେ ଦେଖିବାକୁ ମିଳିଥିଲା ବିଜେପିର ଡିଜିଟାଲ ପ୍ରଚାର। ଗୋଟିଏ ପଟେ ଉତ୍ତରପ୍ରଦେଶରେ ବିଜେପି ଭର୍ଚୁଆଲ ରାଲି ବା 3D rally ଆରମ୍ଭ କରିବାକୁ ଯାଉଥିବା ବେଳେ ଅନ୍ୟପଟେ ଅନ୍ୟ ରାଜନୈତିକ ଦଳମାନେ କେବଳ ସୋସିଆଲ ମିଡ଼ିଆରେ ସୀମିତ ଅଛନ୍ତି। ବିଜେପିର ହଜାର ହଜାର ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଅନେକ ସଂଖ୍ୟାରେ ଟ୍ୱିଟର ଆକାଉଣ୍ଟ, ଫେସବୁକ୍ ପେଜ୍ ମାଧ୍ୟମରେ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛି। ତେବେ ଉତ୍ତରପ୍ରଦେଶରେ ବିଜେପିକୁ ଛାଡ଼ି ଅନ୍ୟ ଦଳର ନେତାମାନଙ୍କ ମଧ୍ୟରେ ଭର୍ଚୁଆଲ ରାଲିକୁ ନେଇ ଆଶଙ୍କା ଘନେଇବାରେ ଲାଗିଛି। 8 ଜାନୁଆରୀରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଅଖିଳେଶ ଯାଦବ ଭର୍ଚୁଆଲ ରାଲି ପାଇଁ ଲେବୁଲ ପ୍ଲେଇଂର କଥା ମଧ୍ୟ ଉଠାଇ ସାରିଛନ୍ତି। ଏକ ସପ୍ତାହ ହେବ ୟୁପିର ସରକାରଙ୍କ ବିରୁଦ୍ଧରେ ଖବର ଦେଖିବାକୁ ମିଳୁଛି। ବିଜେପିରୁ ବିଧାୟକ, ମନ୍ତ୍ରୀ ଇସ୍ତଫା ଦେଉଥିବା ବେଳେ ସ୍ଥାନୀୟ ସମସ୍ୟାକୁ ନେଇ ସରକାରଙ୍କ ବିରୋଧରେ ଜନତାଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।